ମାର୍ଶାଘାଇ ସିଧାସଳଖ ଯିବା, ହେମନ୍ତ ସ୍ୱାଇଁ ଆମ ରିପୋର୍ଟର ଯୋଡ଼ି ହେଲେଣି। ବର୍ତ୍ତମାନ ହେମନ୍ତ, ଆପଣ ଦେଖୁଛନ୍ତି ମାର୍ଶାଘାଇର ଚିତ୍ର, ଭୋଟରଙ୍କ ପ୍ରତିକ୍ରିୟା କିଭଳି ମିଳୁଛି ଆପଣଙ୍କୁ? ବୁଥ ଆଗରେ କେତେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି?
ହଁ ରାଧାଶ୍ୟାମ, ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ଯେଉଁ ବିଧାନସଭା ଭୋଟ ଗ୍ରହଣ କରାଯାଉଛି, ଏଥିରେ ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀ ରହିଛି, ଏଥିରେ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ 7 ଗୋଟି ପଞ୍ଚାୟତ ରହିଛି। ଏ 7 ଗୋଟି ପଞ୍ଚାୟତରୁ ଆମେ ଆସି ପହଞ୍ଚିଛୁ ଏବେ ଜମପଡ଼ା ପଞ୍ଚାୟତର 180, 181 ବୁଥରେ, ଯାହାକି ଏ ହେଉଛି ମାର୍ଶାଘାଇ ବ୍ଲକର ଯେଉଁ 7ଟି ପଞ୍ଚାୟତ ରହିଛି, ଇଏ ହେଉଛି ଆଦର୍ଶ ବୁଥ ହେଇଛି, ଯାହା ସରକାରଙ୍କ ନିର୍ଦ୍ଦେଶ ଅଛି। ତେବେ ଏଇ ଯେଉଁ ବୁଥରେ ଶାନ୍ତି ଶୃଙ୍ଖଳା ସହ ଭୋଟ ଚାଲିଛି। ଦେଖୁଥିବେ ଆପଣ ଯେଉଁ ଲମ୍ବା ଲାଇନ ହେଇଛି, ମୁଁ ଦେଖେଇବି କ୍ୟାମେରା ପର୍ସନକୁ ଦେଖେଇବି, ଯେଉଁ ଲମ୍ବା ଲାଇନ କରିକିରି ବହୁ ମାନେ ଉତ୍ସାହ ସହିତ ଏମାନେ ଭୋଟ ଦେବାକୁ ଆସୁଛନ୍ତି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏଇ ଯେଉଁ 7ଟି ପଞ୍ଚାୟତ ରହିଛି ରାଧାଶ୍ୟାମ, ଏଇ 7ଟି ପଞ୍ଚାୟତର ଭୋଟରଙ୍କ ଉପରେ ପ୍ରାୟ ସମସ୍ତଙ୍କ ପ୍ରାର୍ଥୀ ନିର୍ଭର କରୁଛନ୍ତି। ବିଶେଷ କରିକିରି ଏଇ 7ଟି ପଞ୍ଚାୟତରେ ପାଖାପାଖି 39ଟି ବୁଥ କରାଯାଇଛି, ଆଉ ଏଥିରେ ଭୋଟର ସଂଖ୍ୟା ହେଉଛନ୍ତି 31,914 ଜଣ ଅଛନ୍ତି। ଏଥିରେ ପୁରୁଷ ଭୋଟର ଅଛନ୍ତି 16,516 ଜଣ ଏବଂ ମହିଳା ଭୋଟର ଅଛନ୍ତି 15,396 ଜଣ। ଏମାନଙ୍କର ମତଦାତାକୁ ଆଜି ସାବ୍ୟସ୍ତ କରୁଛି। ସମସ୍ତଙ୍କର ପ୍ରାର୍ଥୀଙ୍କର ଆଜି ନଜର ରହିଛି ଏଇ ମାର୍ଶାଘାଇର ଯୋଉ 7 ପଞ୍ଚାୟତ ଅଛି। ମୁଁ ଦେଖେଇବି ଯୋଉ ଆସୁଛନ୍ତି ଭିନ୍ନକ୍ଷମ ମାନେ କେମିତି ଆସୁଛନ୍ତି, ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ସେ ତାଙ୍କୁ ଦେଖେଇବେ କୋଉ ଭଳି ଆସୁଛନ୍ତି, ତାଙ୍କୁ ସ୍ୱେଚ୍ଛାସେବୀ ମଧ୍ୟ ଆଣିକିରି ଆସୁଛନ୍ତି। ଦେଖନ୍ତୁ ତ ଏ ଯୋଉ ବ୍ୟବସ୍ଥା କରାଯାଇଛି ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ସହିତ, କାରଣ ଇଏ ହେଉଛି ଏକ ଆଦର୍ଶ ବୁଥ କରାଯାଇଛି ଏଇଥିପାଇଁ ଯେ ଏଠି ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା କରାଯାଇଛି। ଯାହା ଆମ ପାଖରେ ଖବର ଅଛି, ସକାଳୁ ଯୋଉ ହାଲକା ବର୍ଷା ହେଇଥିଲା, ତଥାପି ଉତ୍ସାହ ସହିତ ଲୋକ ଆସିଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ପାଖରୁ ଆରମ୍ଭ କରି ସମସ୍ତ କର୍ମୀ ଏବଂ ପୋଲିସ ବାହିନୀ ପୁରା ମୁତୟନ ଅଛନ୍ତି। ତେବେ ଭୋଟର ମାନଙ୍କର କଣ ଉତ୍ସାହ ରହିଛି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ, ଆଜି ମତଦାନ କରାଯାଉଛି, ଆପଣ ଆଦର୍ଶ ବୁଥ, କଣ କହିବେ? ଏଠି ଯୋଉ ଭୋଟ କରାଯାଉଛି କେତେ ଶୃଙ୍ଖଳା ସହିତ ଭୋଟ ହଉଛି କହିବେ?
ମୁଁ ହେଉଛି 180 ବୁଥର ବିଏଲ୍ଓ। ମୋର କାମ ଶୃଙ୍ଖଳିତ ଭାବେ କେମିତି ଲୋକଙ୍କୁ ଏଠି ଭୋଟ ଦେଇପାରିବେ, ତାଙ୍କୁ ସିରିଏଲ ନମ୍ବର ତାଙ୍କର କହିବି ଏବଂ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ କେମିତି ଗଭର୍ଣ୍ଣମେଣ୍ଟ ସୁବିଧାରେ ଆଣିକରି ଭୋଟ ହେବ, ସେ ବାବଦରେ ମୁଁ ମୋ କର୍ତ୍ତବ୍ୟ ସମ୍ପାଦନ କରୁଛି।
ଯାହା ଦେଖୁଥିଲେ, ଇଏ ଥିଲେ ସ୍ୱେଚ୍ଛାସେବୀ ସଂଗଠନର ଜଣେ କର୍ମକର୍ତ୍ତା ଥିଲେ, ସମ୍ପୂର୍ଣ୍ଣ block level officer ଥିଲେ, ତାଙ୍କର ବୁଥ ଲେବୁଲ ଅଫିସର ଅଛନ୍ତି, ଯେ ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ଉପରେ ଅଛି।
BLO, block level officer, booth level officer.
ତେବେ ଆମେ ଭୋଟର ମାନଙ୍କ ପ୍ରତିକ୍ରିୟା ନେବା, କେତେ ଉତ୍ସାହ ଅଛନ୍ତି। ଆମ ପାଖରେ କିଛି ମହିଳା ଭୋଟର ପହଞ୍ଚିଲେଣି। ଆଜ୍ଞା, ଭୋଟ ଦେବାକୁ ଆସିଛନ୍ତି, କଣ କହିବେ, କେତେ ଉତ୍ସାହ ସହିତ ସକାଳୁ ଆସିକି ଭୋଟ ଗ୍ରହଣ କେନ୍ଦ୍ରକୁ ଆସିଛନ୍ତି, କେତେ ଉତ୍ସାହ ଅଛନ୍ତି ଭୋଟ ଦେବାକୁ ଆପଣ ଆଜି
ଧରି ନେଇଚାଲ, ଧରି ନେଇଚାଲ। ହଁ, ତାଙ୍କୁ ଆଗ ଆଗ।
ବହୁତ ଅଛି ଆଉ।
କଣ କହିବେ? ଆପଣ ଏତେ ଦିନ ଅପେକ୍ଷା କଲେ, ପାଟକୁରା ବିଧାନସଭା ନିର୍ବାଚନ ହବ, ଆପଣ ମତ, ଆପଣ ନିଜ ପ୍ରାର୍ଥୀକି ଆପଣ ଭୋଟ ଦେବେ, କେତେ ଉତ୍ସାହ ଅଛନ୍ତି ଆଜ୍ଞା?
ହଁ, ବହୁତ ଖୁସି ଅଛି।
ଆଚ୍ଛା, କଣ କହିବେ, କେମିତିଆ ପ୍ରାର୍ଥୀ ଆପଣ କୋଉ ପ୍ରାର୍ଥୀକି ଚୟନ କରୁଛନ୍ତି ସେ ଆଜି ଭୋଟ?
ଏମିତି କଣ କହିହବ?
ଆଚ୍ଛା, ଆପଣ ଯୋଉ ପ୍ରାର୍ଥୀକି ଚୟନ କରୁଛନ୍ତି ସେ ଆଜି ପ୍ରାର୍ଥୀକି ଆପଣ ମତଦାତା ସାବ୍ୟସ୍ତ କରିବେ ବୋଲି ଯୋଉ ମନସ୍ଥ କରିଛନ୍ତି, ଆଶା କରୁଛନ୍ତି ସେ ପ୍ରାର୍ଥୀ ଆପଣ ବିଜୟ ହବ ବୋଲି?
ହଁ, ବିଜୟ ହବ।
ତ ଏବେ ଯୋଉ ସକାଳୁ ଆପଣ କେତେବେଳକୁ ଆସିଲେ, ଏବେ ଆସି ପହଞ୍ଚିଲେ ମତଦାନ କେନ୍ଦ୍ରରେ?
ଦେଖିନୁ ତ ଘଣ୍ଟା, କହିବି କେମିତି କେତେଟା।
ଆଚ୍ଛା, ଯାହା ଦେଖୁଥିଲେ ମହିଳା ଯୋଉ ଭୋଟର ଅଛନ୍ତି ଏବେ ଆସିବେ। ଆମ ପାଖରେ ଜଣେ ଯୁବ ଭୋଟର ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। କଣ କହିବେ, ଏଇ ଯୋଉ ଲମ୍ବା ଲାଇନରେ ଛିଡା ହେଇଛନ୍ତି, ପୁରା ଉତ୍ସାହ ସହିତ ଛିଡା ହେଇଛନ୍ତି ଆପଣ ଭୋଟ ଦେବାକୁ, କଣ କହିବେ, କେତେ ଖୁସି ଅଛନ୍ତି ଆପଣ ଆଜି ଯୋଉ ମତଦାନ କେନ୍ଦ୍ରକୁ ଆସିକି?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ଭୋଟ ଲାଇନରେ ଠିଆ ହେଇ କିଛି କଷ୍ଟ ଲାଗୁନି, ଭୋଟ ଦେବା ପାଇଁ ବହୁତ ଖୁସି ଅଛୁ।
ଆଚ୍ଛା, କଣ କହିବେ, ଯୋଉ ପାଟକୁରା ନିର୍ବାଚନ ଯୋଉ ଭୋଟ ଚାଲିଛି, ଆପଣ ଯୋଉ 7 ପଞ୍ଚାୟତ ଯୋଉ ଭୋଟର ମାନେ ଅଛନ୍ତି, ଆପଣଙ୍କ ଉପରେ ପ୍ରାୟ ସମସ୍ତ ପ୍ରାର୍ଥୀ ଡିପେଣ୍ଡ କରୁଛନ୍ତି, କଣ କହିବେ ଆକୁ ନେଇ?
ପ୍ରାର୍ଥୀ ଦେଖି ଭୋଟ ଦେବୁ।
ନାଇଁ, ଯୋଉ ଆପଣ ଯୋଉ ଭୋଟର ଏଠି ଅଛନ୍ତି 7 ପଞ୍ଚାୟତ ଭୋଟର, ବିଶେଷ କରି ଏଇ ଭୋଟର ମାନଙ୍କୁ ଆପଣ ସମସ୍ତ ପ୍ରାର୍ଥୀଙ୍କ ନଜର ରହିଛି, କଣ ତାର କାରଣ ହେଇପାରେ ଟିକେ କହିବେ କି?
କିଛି ସୁବିଧା ପାଇଛୁ ଆମେ, ସେଥିପାଇଁ ପ୍ରାର୍ଥୀ ଯୋଉ ପ୍ରାର୍ଥୀ ସୁବିଧା ଆମକୁ ଦଉଛି ସେ ପ୍ରାର୍ଥୀ ଆମେ ଭୋଟ ଦେବୁ।
ନିଶ୍ଚିତ ଭାବେ ଯାହା କହୁଥିଲେ, କାରଣ ଏଠିକାର ଯୋଉ ଭୋଟର ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ତ ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ପାଇଛନ୍ତି, ତେଣୁ ବହୁତ ଉତ୍ସାହ ସହିତ ଏମାନେ ଭୋଟ ଦେବାକୁ ଉତ୍ସାହ କରିଛନ୍ତି। ଆମ ଜଣେ ଆଉ ଜଣେ ବୟସ୍କ ଭୋଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଭୋଟ ଦେବାକୁ ଆସିଛନ୍ତି, କେତେ ଉତ୍ସାହ ସହିତ ଭୋଟ ଦେବାକୁ ଆସିଛନ୍ତି ଆଜ୍ଞା? ଆଜ୍ଞା, ଭୋଟ ଦେବାକୁ ଆସିଛନ୍ତି ତ କେତେ ଉତ୍ସାହ ସହିତ ଆଜି ଲାଗୁଛି ଭୋଟ? ଆପଣ ଏତେ ଦିନ ପରେ ଆନନ୍ଦ ଲାଗୁଛି ତ ଆପଣ ଆପଣଙ୍କ ପ୍ରାର୍ଥୀକି ଚୟନ କରି ସାରିଛନ୍ତି?
ତେବେ ହେମନ୍ତ, ବର୍ତ୍ତମାନ ଏ ଭୋଟରଙ୍କ ପ୍ରତିକ୍ରିୟା, ଯେହେତୁ ବିଧାନସଭା ନିର୍ବାଚନ ପାଟକୁରାରେ ଅନୁଷ୍ଠିତ ହେଉଛି, ବର୍ତ୍ତମାନ ଆପଣ ଦେଖୁଛନ୍ତି ମଧ୍ୟ ଭୋଟରଙ୍କ ପ୍ରତିକ୍ରିୟା, ଲମ୍ବା ଲାଇନରେ ଠିଆ ହୋଇଥିବା ଭୋଟରଙ୍କ ମଧ୍ୟ ଇଏ ହେଉଛି, ଯେହେତୁ ଉତ୍ସାହର ସହିତ ସମସ୍ତେ ଅପେକ୍ଷା କରିଥିଲେ ଏବଂ ଆଜି ଦେଖିବାକୁ ମିଳୁଛି। ଏବଂ ଯେମିତି ଆପଣ ଦେଖୁଛନ୍ତି, ଯେମିତିକି ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି, ସମସ୍ତେ ବେଶ ଉତ୍ସାହିତ, ନିଜ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଆସି ଭୋଟ ଦେଉଛନ୍ତି ଏହି ବୁଥ ମାନଙ୍କରେ। ବହୁତ ବହୁତ ଧନ୍ୟବାଦ ହେମନ୍ତ ସ୍ୱାଇଁ, ମାର୍ଶାଘାଇରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।